ଆଜ୍ ଆମର କଲେଜ ନୁ ସାର୍ ଗୁଟେକୁ ଦଉଥିଲୁ ଫେରୱେଲ। ତ ଏଜ୍ ମୁଇଁ ବାହାରି ଆସି କଲେଜ କେ। ଯେନ୍ତା କଲେଜ କେ ଆସୁ କି ତ କିହେ ନାଇଁ ଆସିଥନ୍। ବେଲେ ଆମେ ଭାବସୁଁ କି ସିଙ୍ଗଡ଼ା ମନିଟା ଟିକେ ବୁଲି ଯିମା ବୋଲି ଆଉ ବାହାରି ଆସୁ।
A few moments later. A few moments later.
ତ ଫାଇନାଲି ଟିକେ ଟାଇମ ପରେ ପହଞ୍ଚି ଆସୁ ମନିର୍ ନିକେ। ଆଉ ଇନୁ ତ ଘଣ୍ଟି ଘଣ୍ଟାକେ ବଜେଇ କରି ଦର୍ଶନ ଦର୍ଶନା କରିନେସୁ। ବାହାରକେ ହେଲା ପରେ ନଜାରା କେନ୍ତା ଦିଶୁଛି ଦେଖ। ଆମକୁ ଇନୁ ଜଲ୍ଦି ଯିବାର ଥିସି, କେଁ ହେଲା କି ବେଲେ ପ୍ରୋଗ୍ରାମ କେ ଷ୍ଟାର୍ଟ କରିନେବେ ନ ବୋଲି। ବେଲେ ତ ଆମେ ଏତ୍କି ସ୍ପିଡ ରେ ଆସୁ ଯେ ଆଖିନୁ ପେନ୍ ବାହାରି ଯାଉଥିସି। ତ କଲେଜ ନେଇ ଆସୁ କି ତ କାର୍ଯ୍ୟକ୍ରମ ଚାଲିଥିସି। ତ ଦେଖ, ଇ ସାର୍ ଘରକୁ ଦଉଛୁ ଫେରୱେଲ। ତ ସାର୍ ଯେନ୍ତା ଭାଷଣ ଦେଇ ଆସନ୍ କି ତ ସବେ କାନ କାନ ମାଗି ହେଇ ଆସନ୍। କେଁ ହେଲା ଯେ କି ବେଲେ ଆମକୁ +2 ବେଲୁ ପଢେଇ ଆସୁଥିସନ୍। ତ ଏ ଯେନ୍ତା ଦିନଟେ ଆସିଛେ ଇ କଲେଜ ନୁ ଦୂରେଇ ଯିବେ। ତ ଇ ସାର୍ ଥିଲେ ଆମର ଓଡ଼ିଆ ବିଭାଗର ମୁଖ୍ୟ। ସାର୍ଙ୍କୁ ଆମର ଆଣୁ ଛୋଟେ ଗିଫ୍ଟ ଦେଇନେସୁ। ଗିଫ୍ଟ ଗୁପା ଦେଇ ସାରିଲା ପରେ ଯେନ୍ତା ମାନେ ଆମକୁ ନାସ୍ତା ଗୋଟେ ଲେଖା ଦେଇନେସନ୍ କି ତାକୁ ଦେଖ, ଆଙ୍ଗୁଠି ଚାଟି ଚାଟି ଘିଚି ନେସନ୍। କାଣା କାଣା ଦେଇଥିସନ୍ ବୋଲି ଦେଖସି କି ଇମାନଙ୍କରଟା ତ ଅଧା ସରି ଯାଇଥିସି ନ।
गजब बेइज्जती है।
ଇନୁ ଖାଇ ଖୁଆ କରି ଆସି ଆସୁ ଘରକେ। ବ୍ଲଗ କେ ଇନୁ ଶେଷ କରୁଛୁ। ବ୍ଲଗ କେନ୍ତା ଲାଗଲା ଯେ କମେଣ୍ଟ ରେ ଜଣାଉନ୍। ଫେର ମିଲମା ଆଉ ଗୋଟେ ବ୍ଲଗ ରେ। ଧନ୍ୟବାଦ।